ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଭିଡିଓରେ
ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆଜି ତ ଆମେ ପୁଣି ଥରେ ସଣ୍ଡେ ସ୍ପେଶାଲରେ ଗୋଟେ ନୂଆ ଇଟିଂ ଚ୍ୟାଲେଞ୍ଜ ଭିଡିଓ ନେଇକି ଆସିଗଲୁ, ଯୋଉଥିରେ କି ଅଛି ସ୍ପେଶାଲ କଙ୍କଡା ଝୋଳ, ଦେନ୍ ଚିକେନ ପକୋଡା, କାନ୍ଦୁଲ ଡାଲି, ହ୍ୱାଇଟ ରାଇସ୍ ୱିଥ୍ ସ୍ପ୍ରାଇଟ୍, ସ୍ପ୍ରାଇଟ୍ ନାଇଁ ବା Thums Up, Thums Up.
କଙ୍କଡା। Thums Up.
ତ ଆଜି ତ ଏଇଟା ଚ୍ୟାଲେଞ୍ଜ ହବ ଆଉ ବହୁତ କ୍ୱାଣ୍ଟିଟିର ଭାବେ ଆମେ ରାଇସ୍ ନେଇଛୁ। ଚ୍ୟାଲେଞ୍ଜ ପୁରା ହାଟକେ ହବ। ତ ପନିଶମେଣ୍ଟ କଣ କୁହ?
ଆଜି ପିଟା ପିଟି ହେବା।
କେତେଟା କେତେଟା?
ଯଦି ମୋ ସ୍ୱାତି ଯଦି ହାରିବ, ମୁଁ ତାଙ୍କୁ ପାଞ୍ଚଟା ଚାପୁଡା ପିଟିବି।
ଏତେ ଆଉ ଆଶା ସପନ ଦେଖୁନ, ମୁଁ ହାରିବିନି ଆଜି।
ମୁଁ ଯଦି ହାରିବି, ସ୍ୱାତି ମତେ ଚାପୁଡା ପାଞ୍ଚଟା।
ନାଇଁ, ମୁଁ ତ ମାରି ପାରିବିନି, ମୁଁ ତାର ଅଲଗା କିଛି ପନିଶମେଣ୍ଟ ଦେବି, ହେଲା ନା?
ଠିକ ଅଛି। ଓକେ।
ଠିକ ଅଛି।
ମୁଁ ହେଲେ ଚାପୁଡା ମାରିବି, ସିଏ ହେଲେ କଣ କରିବେ ତାକୁ ତା ଇଚ୍ଛା ଆଉ।
ତ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି କରିବାନି, ଆଜିର ଇଟିଂ ଚ୍ୟାଲେଞ୍ଜ ଭିଡିଓଟି 3, 1।
ଷ୍ଟାର୍ଟ କରିବା। 2, 1, ଷ୍ଟାର୍ଟ।
ବର୍ତ୍ତମାନ ଥମ୍ସଅପ୍ କୁ କରିବା ସାଇଡ। ଏଇ ପକୋଡା ଏଇଟା ମୋର, ସେଇଟା ତମର। ଆଉ ଧାଇଁ ମୋର ଆଇରୁ ଖାଇଦବ ନା, ଖାଇଲେ ହେଲେ ଭଲ ଅଛି, ତମରଟା ଯେମିତି ସେମିତି ଥିବ ନାଇଁ କି?
ଖାଇଲା ବେଳକୁ ମୁଁ କାହା ସାଙ୍ଗେ କଥା ହଉନି।
କାନ୍ଦୁଲ ଡାଲି। ହଁ, ଗୋଟେ ଟ୍ରିକ୍ ଶିଖିଛ ଏଥର। ଏବେ ମୁଁ ହେଲେ କଥା ହେବିନି ତ।
ଅରୁଆ ଭାତ।
ଅରୁଆ ଭାତକୁ କାନ୍ଦୁଲ ଡାଲି, କଙ୍କଡା ଝୋଳ। ନାଇଁ, ବେଶୀ କଥା ହେବିନି।
କଙ୍କଡା। ବଢିଆ ଲାଗୁଛି।
ଚିକେନ ପକୋଡା।
କଙ୍କଡା ଗୋଡ, କଙ୍କଡାର ଆଳୁ।
ଏଥର ମୁଁ ଭାବିଛି କଳବଳ କୌଶଳ ଫାଷ୍ଟ ହେବି ଆଉ ପନିଶମେଣ୍ଟ ଆଙ୍କୁ ଦେବି। ମାନେ ମୋର ସପୋର୍ଟର ଯେତିକି ଦୁଃଖ ହେଇଯାଉଛନ୍ତି, ବହୁତ ଥର ହେଲାଣି।
ଆମ ସାଥିରେ ଖାଲି କଥା ଏକା ମାଳ ମାଳ, କାମ ଦୁର୍ବଳ।
ଆଉ କେତେ ଜଣ ପଚାରୁଛନ୍ତି, ଭାଉଜ ତମେ ଖାଉଛ, ଏତେ ପିଉଛ, କୁଆଡେ ଯାଉଛି? ମୁଁ ବି ଜାଣିନି ସେଟା କୁଆଡେ ଯାଉଛି। ଆଉ ଗୋଟେ ଭଉଣୀ କହିଥିଲେ, ଶୁଣିଥିଲି ପତଳା ଲୋକ ବେଶୀ ଖାଆନ୍ତି,
ସାପ ପେଟ,
କିନ୍ତୁ ମୋଟା ହୁଅନ୍ତିନି। ଆଉ ଭାଉଜ ତମକୁ ଆଜି ସତ ସତିକା ଦେଖିଦେଲି। ମୁଁ ବି ଜାଣିନି ଖାଇବାଟା କୁଆଡେ ଯାଉଛି, ବାକି ଖାଉଛି ମୁଁ।
ବେଶୀ ମୋଟା ହେଇଗଲେ ବିଜାରିଆ ବା, ଆମ ଗାଡ଼ିରେ ଜାଗା ଆଣ୍ଟିବନି। ଠିକ ଅଛି। ମୁଁ ଦେଖିଲି ଯେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଆମ ସ୍ୱାତିର ସପକ୍ଷ କରା ବେଶୀ ଜଣ, ମାତ୍ର ସ୍ୱାତି ଏକା ହାରୁଛି। ମୋର ଆର ଟିକେ ହୁଅ।
ଆଜି ଜିତିବି।
ଗୋଟେ କଙ୍କଡ଼ା ସରିଲା, ଏବେ ସେକେଣ୍ଡ କଙ୍କଡ଼ାକୁ ଆରମ୍ଭ କରିବା।
Chicken pakora is finish. କଙ୍କଡ଼ା ରାନ୍ଧିଲେ ଖାଲି ଝୋଳଟା ଟେଷ୍ଟ ନାଇଁ କି? ବାକି ଖାଇବା ଜିନିଷ ଆଣି କିଛି ନଥାଉଛି।
ପାଣି ଟିକେ ଦେଲୁ। ଭାତ, କଙ୍କଡ଼ା ସବୁ ଫିନିଶ, କିନ୍ତୁ ପକୋଡ଼ାଟା ବାକି ରହିଗଲାଣି।
ଜାଣିପାରିଲିନି, ଆଜି ତରକାରୀଟା ପ୍ରବଳ ରାଗ ହେଇଯାଇଛି। जो बोला था वो किया कि नहीं?
ଶଳା, ଏତେ ରାଗ କରୁଛି ଶଳା।
ୟେସ୍, ମୁଁ ୱିନର, ମୁଁ ୱିନର, ମୁଁ ୱିନର।
ତୁ କୁଆଡ଼େ ଫିଙ୍ଗିଦେଲୁ ନା କଣ ଏ ଆଜି?
ଆଜି କିଏ କିଏ ମୋ ସପୋର୍ଟରେ ଥିଲା? ଆଜି ସମସ୍ତଙ୍କୁ ମୁଁ ଖୁସି କରୁଛି। ମୁଁ ଜିତିଛି ଫାଇନାଲି। ଏବେ ପନିଶମେଣ୍ଟର ପାଳି।
ହଁ, ଚାପୁଡ଼ା ମାରି ବୋଲୁଥିଲି, ଭେଳା ହେଲା।
ହଁ, ଜିନିଷ ସିନା, ହଁ, ମୁହଁରେ ପେଣ୍ଟିଂ କରିଦବ, ଆର୍ଟ ଇଏ ମେକଅପ୍ କରିଦବ, ସେ ଚଳିବ। ମାରିଦବ, ଏତେ ସାହସ ତମର? ତ ସାଙ୍ଗମାନେ, ଚାଲନ୍ତୁ ମିଶିବା ପନିଶମେଣ୍ଟ ବେଳକୁ। ମହାରାଜା ପରି ଖାଇକି ବସି ପଡିଲ ଯେ ପନିଶମେଣ୍ଟ ନବନି କି?
କି ପନିଶମେଣ୍ଟ ଦବ?
ଆସ, ବାହାରକୁ ଆସ, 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 ପନିଶମେଣ୍ଟ ଦେବି, ଆସ।
ଫାଷ୍ଟ କୁହ।
ଆସୁନ, କାଇଁ କୋଉଠି ନେଇକି ବିକିଦେଲା ଭଳିଆ ହଉଛ? ହଁ, ନେଇକି ସତ ହାଟରେ ଆଙ୍କୁ ବିକିଦେଲା ଭଳିଆ ହଉଛନ୍ତି। ଆସ, ଭୂତ ଭଳିଆ ଦୁଶୁଛ ଅନ୍ଧାରେ।
ଦେଖିକି।
ମୁଁ ପଡି ଯାଇଥାନ୍ତି।
କଣ କୁହ?
ଚାଲ, ବାହାରୁ ଚାଲ। ଇଏ ପଳେଇଲା, ପଳେଇଲା, ଦେଖ ଦେଖ, ଇଏ ଆହୁରି ପନିଶମେଣ୍ଟ ନବ ପୁରା। ଶୁଣ, ତମର ପନିଶମେଣ୍ଟ ହେଉଛି, ଯେହେତୁ ଏବେ ରାତି 11ଟା ଅଧେ ହେଲାଣି, ସମସ୍ତେ ଶୋଇଛନ୍ତି, କାହାର ହେଲେ ଗୋଟେ ଜଣଙ୍କର ଡୋରକୁ 5 ଥର ବାଡ଼େଇବ, ଆସିବ।
ବୋଲେ ମାଡ଼ ଖାଇବ ନା?
ସେଇଟା ଏକା ପନିଶମେଣ୍ଟ। ନାଇଁ ନାଇଁ ନାଇଁ, ମୁଁ ଜାଣିନି।
ଅଲଗା punishment।
ମୁଁ ଜାଣିନି, ତମେ ଯାହା କରୁଛ ମୁଁ କହୁଛ ମୁଁ କରୁଛି ନା ନାଇଁ। ଜଲ୍ଦି ଯାଅ। ଯାହାର ହଉ, ତମର ଇଚ୍ଛା ସେଇଟା।
ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଲାଣି
12ଟା ହେଇଲା କି? ମୁଁ 11ଟା ଅଧେ କହୁଛି। ହଁ।
ବୋଲେ କାହାର ଘର କିସ ବୋଲେ?
ମତେ ଜଣା ନାହିଁ ସେଇଟା। ସକାଳେ ତମେ ବୁଝିବ। ମତେ କିଏ ପଚାରିଲେ ମୁଁ କହିବି କି ମୁଁ ଜାଣିନି ବୋଲିଦେବି। ସେଇଟା ତମେ ଆନ୍ସର୍ ଦବ। ହଁ, ଦେଖିବା କାହା ଘରକୁ ଯାଉଛନ୍ତି। ଇଆଡ଼େ ଗୋଟେ ଘର ଅଛି, ଇଆଡ଼େ ଗୋଟେ ଘର ଅଛି। କାହା ଘର ଯାଇ କବାଟ ବାଡ଼େଇବେ ଦେଖିବା।
ଝରକା ପାଖରେ ମାରିଦେଇ।
ନା ନା ନା, କବାଟ। ମା, କେଡ଼େ ସାହସ ଲୋ ମା! ନାଇଁ ନାଇଁ ବୋଲୁଥିଲେ। ଜଲ୍ଦି ଚାଲ ବେ, ଜଲ୍ଦି ଚାଲ। ସକାଳୁ ତମକୁ ପଚାରିବେ, ସକାଳକୁ ତମକୁ ପଚାରିବେ। ଏବେ ତମେ ବାଡ଼େଇକି ଯୋଉ ଧାଇଁ ଆଇଲ, କିଏ ତ ଜଣେଇଲେ ତ ଦେଖିଥିବ ନା। ଫସିଲ ତମେ, ତମେ ଫସିଲ ପନିଶମେଣ୍ଟରେ। ଆଉ ଦେଖିବାକୁ ଯାଉଛନ୍ତି, ଦେଖ କିଏ, ଦେଖ ଦେଖ, ଆଇଲେ ଆଇଲେ ଆଇଲେ।
ଗାଳି ଶୁଣିବ।
ସାଙ୍ଗମାନେ, ଫାଇନାଲି ପନିଶମେଣ୍ଟ is complete. ଆଉ ସକାଳେ ଆଙ୍କୁ ଜଣା ପଡ଼ିବ ନା, ଯାହାର କବାଟ ବାଡ଼େଇକି ଆଇଛନ୍ତି ସିଏ ଦବ ସେମାନେ ସେତେବେଳେ ଜାଣିବେ। ମୋର କ'ଣ ଅଛି? ମୋର ତ ପନିଶମେଣ୍ଟ କମ୍ପ୍ଲିଟ୍ ହେଇଗଲା। ମୁଁ ଆଜି ୱିନର୍। ମୁଁ ଆଜି ବହୁତ ଖୁସି। ଆଉ ଆପଣମାନେ ମୋ ପାଇଁ ଖୁସି ଅଛନ୍ତି ନା ନାହିଁ, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ସାଙ୍ଗମାନେ, ପୁଣି ଭେଟ ହେବା ନେକ୍ସଟ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ।